କେନ୍ଦୁଝର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ନାରଦପୁର ଗାଁରେ ବିଶ୍ୱ ଶାନ୍ତି ପାଇଁ ରୀତିନୀତି ଅନୁସାରେ 4 ଦିନ ଧରି ଚବିଶପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି 55ରୁ 60 ବର୍ଷ ହେବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆନନ୍ଦ, ଉଲ୍ଲାସ ଏବଂ ଭାଗବତ ଚେତନାରେ ଲୀନ ହୋଇ ନାରଦପୁର ଗ୍ରାମବାସୀ ଏହି ନାମଯଜ୍ଞ ଆୟୋଜନ କରିଛନ୍ତି। ଗାଁରେ ଖୁବ୍ ସୁନ୍ଦର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କର ଜନସମାଗମ ଦେଖିବାକୁ ମିଳିଛି। ଏହି ନାମଯଜ୍ଞର ପ୍ରଥମ ଦିନରେ ଗାଁର ପ୍ରତି ପରିବାରରୁ ଶତାଧିକ ପୁରୁଷ, ମହିଳା ସ୍ଥାନୀୟ ନାଲିବନ୍ଧରୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି କଳସ ଶୋଭାଯାତ୍ରାରେ ପୂଜା ମଣ୍ଡପକୁ ଅଣାଯାଇ ଘଟସ୍ଥାପନ, ଅଧିବାସ କାର୍ଯ୍ୟ ସମାପନ ପରେ ଯଜ୍ଞ କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା।
ଆପଣଙ୍କ ଗାଁରେ ଯେଉଁ ଆଜି ହରିକୀର୍ତ୍ତନ ଚାଲିଛି, ଏଇଟା କେତେ ବର୍ଷ ହେଲାଣି ଏବଂ କେମିତି ପାଳନ କରନ୍ତି?
ଆଜକୁ ଦୀର୍ଘ 50 ବର୍ଷ ହେବ ଏହି ଚବିଶପ୍ରହର ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ଆମ ନାରଦପୁର ଗ୍ରାମରେ ପ୍ରତ୍ୟେକ ବର୍ଷ କ୍ରମାନୁଗତ ଚାଲି ଆସୁଛି।
ଏହି ପର୍ବ ପାଳନ ପଛରେ କ'ଣ ରହସ୍ୟ ରହିଛି? କାହିଁକି ଆପଣମାନେ ପାଳନ କରନ୍ତି?
ଏହାର ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଏ ହେଉଛି ଆଧ୍ୟାତ୍ମିକ ଚେତନା ଉପରେ ବେଶ କରୁଛି। ଏହି କଳିର କରାଳରୁ ମୁକ୍ତି ପାଇବା ପାଇଁ ଏକମାତ୍ର କେବଳ ବ୍ରହ୍ମ ରାମ ନାମ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର ଜପ କରାହେଉଛି। ଏ କଳିର କରାଳରୁ ଉଦ୍ଧାର ପାଇବା ପାଇଁ ଏ ମହାମନ୍ତ୍ରକୁ 24 ପ୍ରହର ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞରେ ପରିଣତ କରି ତାକୁ ଜପ ତପ କରାହେଉଛି।
ଏ ଯଜ୍ଞ ଆପଣ କେତେ ଦିନ?
ତ ପ୍ରଥମ ଦିନରୁ 4 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଦଳମାନଙ୍କୁ ନିମନ୍ତ୍ରିତ କରାଯାଏ। ପ୍ରଥମ ଦିନ ଅଧିବାସ କରାଯାଏ। ତା ପରଠୁ ତୃତୀୟ ଦିନ ପର୍ଯ୍ୟନ୍ତ ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ଚାଲୁ ରହିଥାଏ ଏବଂ ଚତୁର୍ଥ ଦିନ ତାହା ସମାପନ କରାଯାଏ।
ଏ ବର୍ଷ
ତ ଆମ ଯଜ୍ଞ ଯୋଗ ଦେଇଛନ୍ତି ବାରିପଦା, ପଶ୍ଚିମବଙ୍ଗ ସାଲଝାଟିଆ ଏବଂ ବାରିପଦା ମିଟୁଆଣୀ, ଖଇରବଣୀ, କେଉଁଝର ଜିଲ୍ଲାର ରାଇକଳା, ଏମିତି ପାଞ୍ଚଟି ଦଳ ଯୋଗ ଦେଇଛନ୍ତି।
ରେଡି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ପଟେଲ ଚନ୍ଦ୍ର ବାରିକ।
ଏଇ
ଅଖଣ୍ଡ ନାମଯଜ୍ଞ ଏ କଳିଯୁଗର ତାରକ ମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାମନ୍ତ୍ରକୁ ଜପ କଲେ ପାପ ତାପ ଦୂରୀଭୂତ ହୁଏ ଏବଂ ଯେତେ ଦୂର ପର୍ଯ୍ୟନ୍ତ ଏ ହରିନାମ ଯିବ, ସବୁ ପାପ ତାପ ଦୂରୀଭୂତ ହେଇଯିବ।
ଆଜି କେମିତି?
ବହୁତ ଖୁସି ଲାଗୁଛି। 6000 7000 ଉପରେ ଲୋକ ଭକ୍ତ ଅଛନ୍ତି, ସମାଗମ ହେଇଛି।
ଆପଣଙ୍କ ବେଶଭୂଷାର କୀର୍ତ୍ତନ କରନ୍ତି?
ହଁ।
କୀର୍ତ୍ତନ କୋଉ ଭୂମିକା?
ମୁଁ କୀର୍ତ୍ତନ ଗାୟକ।
ଆପଣଙ୍କର ଦଳ ରହିଛି?
ଆଜ୍ଞା।
ମତାମତ ପାଇଁ।
ଏହି ସଂକୀର୍ତ୍ତନ ନାମଯଜ୍ଞ 4 ଦିନ ଧରି ଚାଲିବା ପରେ ଆଜି ଉଦ୍ଯାପନୀ ଦିବସରେ ପୂର୍ଣ୍ଣାହୁତି ଓ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଥିଲା। ପୂଜକ ଦୀପୁ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି ନାମଯଜ୍ଞରେ ପଶ୍ଚିମବଙ୍ଗର ସାଇଝାଟିଆ, ବାରିପଦା ଅଞ୍ଚଳର ଖଇରବଣୀ, ଅଜାଗୁଡ଼ା, ମିଟୁଆଣୀ, କେନ୍ଦୁଝରର ରାଇକଳା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମଗାନ କରିଥିଲେ। ଆୟୋଜକ ମଣ୍ଡଳୀର ସଦସ୍ୟ ସଞ୍ଜୟ ବାରିକ, ଚନ୍ଦ୍ରମୋହନ ନାୟକ, ନିମାଇ ବାରିକ, ରସାନନ୍ଦ ବାରିକ, ଧବଳେଶ୍ୱର ବେହେରା, ଗୋଲକ ବାରିକ, ପଟେଲ ବାରିକ, ଅଖିଳ ବାରିକ, ଦାଶରଥୀ ବାରିକ ପ୍ରମୁଖ ରହିଥିବା ବେଳେ ଏହି ଯଜ୍ଞରେ ସଂକଳ୍ପ କରିଥିଲେ ତୁଳସୀ ବାରିକ, ରବୀନ୍ଦ୍ର ବାରିକ, ବାଇଧର ବାରିକ, ଗୌତମ ନାୟକ, ବିଦେଶୀ ନାୟକ, ଜଳଧର ବେହେରା, କାର୍ତ୍ତିକ ନାୟକ ଓ ଅଯୋଧ୍ୟା ନାୟକ। କାର୍ଯ୍ୟକ୍ରମକୁ ଯଜ୍ଞ କମିଟିର ସଦସ୍ୟମାନେ ପରିଚାଳନା କରିଥିବା ବେଳେ ଏହି ନାମ ସଂକୀର୍ତ୍ତନ ଶୁଣିବାକୁ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।
ଗ୍ରାମ ନାରଦପୁର, ଜିଲ୍ଲା କେନ୍ଦୁଝର।
କେତେ ବର୍ଷ ହେଲାଣି ଆମର ଏ ଯଜ୍ଞ ପାଳନ ହେଇ ଆସୁଛି?
ଏ ନାରଦପୁର ଗ୍ରାମରେ ଅଖଣ୍ଡ 24 ନାମଯଜ୍ଞ 50 ବର୍ଷ ଉର୍ଦ୍ଧ୍ୱ ପାଳନ ହୋଇ ଆସୁଛି। ଆମ ପୂର୍ବପୁରୁଷମାନେ ପ୍ରଥମେ ଅଷ୍ଟପ୍ରହରୀ କରି ଆରମ୍ଭ କରିଥିଲେ, ରାସ ମଣ୍ଡପରେ ହେଉଥିଲା। ପୁଣି ଏ ପର୍ବ ଧୀରେ ଧୀରେ ବିସ୍ତାର ହୋଇ ଆଜି ବହୁତ ବଡ଼ ରୂପ ଧାରଣ କରିଛି। ଏଥିରେ ସମ୍ପୂର୍ଣ୍ଣ ଗ୍ରାମର ସମସ୍ତ ଅଧିବାସୀ ଗ୍ରାମବାସୀମାନେ ଶ୍ରଦ୍ଧା ଭକ୍ତିର ସହିତ ଅଧିବାସ ଠାରୁ ଶେଷ ପର୍ଯ୍ୟନ୍ତ 4 ଦିନ ହରିକୀର୍ତ୍ତନ ହୁଏ। ଆଉ ଆମେମାନେ ସମସ୍ତେ ଅତି ଆନନ୍ଦ ଶ୍ରଦ୍ଧାର ସହିତ ତାକୁ ପାଳନ କରୁ। ବିଭିନ୍ନ କେନ୍ଦୁଝର, ବରଗଡ଼ ଏବଂ ମୟୂରଭଞ୍ଜରୁ ପ୍ରତ୍ୟେକ ବର୍ଷ ଅନ୍ୟାନ୍ୟ ଭିନ୍ନ ଭିନ୍ନ ଦଳ ଆଣିଥାଉ। ଏ ବର୍ଷ ସାଲଝାଟିଆ, ମିଟୁଆଣୀ, ଅଁଳାକୁଡ଼ା ଏବଂ ଆମ ପଡ଼ୋଶୀ ରାୟକଳା ଦଳ ଏବଂ ଆମ ଗାଁରେ ମଧ୍ୟ ଗୋଟେ ବଡ଼ କୀର୍ତ୍ତନ ଟିମ୍ ରହିଛି। ଆମେ ସମସ୍ତେ ମିଶି ଏ ପର୍ବକୁ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରୁ। ଆମର ବିଶ୍ୱାସ ଅଛି, ଏ କଳିଯୁଗର ଉଦ୍ଧାର ପାଇବା ପାଇଁ ଏ ହରିକୀର୍ତ୍ତନ ଏକମାତ୍ର ସାହା ଭରସା। ତେଣୁ ଗ୍ରାମବାସୀମାନେ ସମସ୍ତେ ଅତି ଆନନ୍ଦର ସହିତ, ଭକ୍ତିର ସହିତ ଏ ନାମଯଜ୍ଞକୁ ଆମେ ପାଳନ କରୁ।
ଆମର ପରିଚୟ ହେଉଛି, ଆମ ୱେଷ୍ଟବେଙ୍ଗଲ ଘର, ଆମର ଗାଁ ନାଁ ହେଉଛି ସାଲଝାଟିଆ।
ଆପଣଙ୍କ ନାଁଟା?
ବାସୁଦେବ ଦେହୁରୀ।
ଆଚ୍ଛା, ଆପଣ ସାଲଝାଟିଆ ପଶ୍ଚିମବଙ୍ଗରୁ ପଡ଼ୋଶୀ ଓଡ଼ିଶାକୁ ଆସିଛନ୍ତି। ଏଇ ନାରଦପୁର ଗ୍ରାମର ଆଜିର ପରିବେଶ କେମିତି କ'ଣ?
ଆମକୁ ଯେ ଭଲ ଲାଗୁଛି, ସେଟା ତୁଳନା କରି ହେବନି ଆଜ୍ଞା। କିନ୍ତୁ ଆମେ ଓଡ଼ିଶାରେ ଏତେ ବର୍ଷ ପଢ଼ିଛି, କିନ୍ତୁ ଏଇ ନାରଦପୁର ଭଳିଆ ଏମିତି ଆନନ୍ଦ ଆମେ ପାଉଛୁ।
ଧନ୍ୟବାଦ।
ଝୁମ୍ପୁରାରୁ ଜଗଦୀଶ ବାରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।